ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭଧାରଣର କିଛି ସପ୍ତାହ ପରେ ଆପଣ ଆପଣଙ୍କର ଶିଶୁର ହୃତ୍ସ୍ପନ୍ଦନ ଶୁଣିପାରିବେ। ପ୍ରଥମ ଥର ପାଇଁ ଆପଣଙ୍କ ଶିଶୁର ହୃତ୍ସ୍ପନ୍ଦନ ଶୁଣିବା ଯେକୌଣସି ପିତାମାତାଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ, ସ୍ମରଣୀୟ ଏବଂ ଜୀବନ ପରିବର୍ତ୍ତନକାରୀ ଅଭିଜ୍ଞତା। ଗର୍ଭରେ ପ୍ରଥମ ଥର ପାଇଁ ଆପଣଙ୍କ ଶିଶୁର ହୃତ୍ସ୍ପନ୍ଦନ ଶୁଣିବା ପିତାମାତା ଏକ ତାଙ୍କ ଗର୍ଭସ୍ଥ ଶିଶୁ ମଧ୍ୟରେ ପ୍ରଥମ ନମସ୍କାର ଠାରୁ କମ୍ ନୁହେଁ। ଗର୍ଭସ୍ଥ ଶିଶୁର ଏହି ପ୍ରଥମ ହୃତ୍ସ୍ପନ୍ଦନ ଶିଶୁ ବିଷୟରେ ଅନେକ କଥା ପ୍ରକାଶ କରେ। ଗର୍ଭରେ ପ୍ରଥମ ହୃତ୍ସ୍ପନ୍ଦନ ବା ହାର୍ଟବିଟ୍ କେବେ ଶୁଣାଯାଏ ଏବଂ ଯଦି ଏହି ସମୟ ସୁଦ୍ଧା ଏହା ନ ହୁଏ, ତେବେ ଆମେ ଏହାକୁ ପୁଣି କେବେ ଶୁଣିପାରିବା, ଏହିସବୁ ବିଷୟରେ ସୂଚନା ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଗର୍ଭରେ ଶିଶୁର ପ୍ରଥମ ହୃତ୍ସ୍ପନ୍ଦନ ବା ହାର୍ଟବିଟ୍ କେବେ ହୁଏ। ଗର୍ଭଧାରଣର ମାସ କିମ୍ବା ସପ୍ତାହ ଅନୁସାରେ ଗଣନା କରାଯାଏ। ଆପଣ କେତେ ମାସ କିମ୍ବା ସପ୍ତାହ ଗର୍ଭବତୀ ଅଛନ୍ତି? ସାଧାରଣତଃ ଗର୍ଭଧାରଣର 5.5ରୁ 6 ସପ୍ତାହ ମଧ୍ୟରେ ଯେକୌଣସି ସମୟରେ ଶିଶୁର ହୃତ୍ସ୍ପନ୍ଦନ ସାଧାରଣତଃ ଶୁଣାଯାଇପାରେ। ଯଦି ଆପଣ ଏହି ସମୟରେ ଅଲ୍ଟ୍ରାସାଉଣ୍ଡ କରନ୍ତି, ତେବେ ଆପଣ ଆପଣଙ୍କର ଶିଶୁର ହୃତ୍ସ୍ପନ୍ଦନ ସ୍ପଷ୍ଟ ଭାବରେ ଶୁଣିପାରିବେ। ଯଦି ଆପଣ ଏହି ସମୟରେ ଆପଣଙ୍କ ଶିଶୁର ହୃତ୍ସ୍ପନ୍ଦନ ଶୁଣିପାରୁନାହାନ୍ତି ବା ହାର୍ଟବିଟ୍ ଶୁଣିପାରୁନାହାନ୍ତି, ତେବେ ଆପଣ ପରବର୍ତ୍ତୀ ଡାକ୍ତରଙ୍କ ସାକ୍ଷାତ ସମୟରେ ଡପ୍ଲର ସାହାଯ୍ୟରେ ଏହାକୁ ଶୁଣିପାରିବେ। ଯଦି ଶିଶୁର ହୃତ୍ସ୍ପନ୍ଦନ ଠିକ୍ ସମୟରେ ଚିହ୍ନଟ ନ ହୁଏ, ତେବେ ପରବର୍ତ୍ତୀ ଅଲ୍ଟ୍ରାସାଉଣ୍ଡ କେବେ ହେବ, ଚାଲନ୍ତୁ ଜାଣିବା। ଯଦି ଆପଣ କିଛି ସପ୍ତାହ ପରେ ଆପଣଙ୍କ ଡାକ୍ତରଙ୍କୁ ଦେଖା କରୁଛନ୍ତି, ତେବେ ଆପଣଙ୍କର ଅଷ୍ଟମ ଏବଂ ନବମ ସପ୍ତାହ ମଧ୍ୟରେ ଏକ ସୋନୋଗ୍ରାଫି ହେବାର ସମ୍ଭାବନା ଥାଏ, ଯାହାକୁ ଡେଟିଂ ବା ଭାୟାବିଲିଟି ସ୍କାନ୍ କୁହାଯାଏ, ଯେଉଁ ସମୟରେ ଆପଣ ଗର୍ଭରେ ଆପଣଙ୍କ ଶିଶୁର ହୃତ୍ସ୍ପନ୍ଦନ ସହଜରେ ଶୁଣିପାରିବେ। ଏହି ହୃତ୍ସ୍ପନ୍ଦନ 120ରୁ 180 BPM, ମାନେ ପ୍ରତି ମିନିଟକୁ କେତେ ବିଟ୍ ମଧ୍ୟରେ ହୋଇଥାଏ, ଯାହା ସାଧାରଣ ଅପେକ୍ଷା 2 ଗୁଣ ଦ୍ରୁତ। କିନ୍ତୁ ଯେତେବେଳେ ମହିଳାମାନେ ଏହି ସ୍କାନ୍ଟି ନ କରନ୍ତି, ସେତେବେଳେ କ'ଣ ହୁଏ, ଚାଲନ୍ତୁ ଜାଣିବା। ଆପଣ କେବେ ଆପଣଙ୍କ ଶିଶୁର ହୃତ୍ସ୍ପନ୍ଦନ ଶୁଣିପାରିବେ? ଏହାପରେ ପରବର୍ତ୍ତୀ ଅଲ୍ଟ୍ରାସାଉଣ୍ଡକୁ ନୁଚାଲ ଟ୍ରାନ୍ସଲୁସେନ୍ସି ବା NT scan କୁହାଯାଏ, ଯେଉଁଠାରେ ଆପଣ ସ୍ପଷ୍ଟ ଭାବରେ ଆପଣଙ୍କର ଶିଶୁର ହୃତ୍ସ୍ପନ୍ଦନ ଶୁଣିପାରିବେ। ଏହି ନୁଚାଲ ଟ୍ରାନ୍ସଲୁସେନ୍ସି ସ୍କାନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି ବିଷୟରେ ନ ଜାଣିଛନ୍ତି, ତାହେଲେ ମୁଁ I ବଟନରେ ତାହାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଟା ନିଶ୍ଚୟ ଚେକ୍ କରନ୍ତୁ। କିନ୍ତୁ ଚାଲନ୍ତୁ ଆମେ ଏବେ ଜାଣିବା କି ଯଦି ଶିଶୁର ହୃତ୍ସ୍ପନ୍ଦନ ଆଦୌ ନ ଆସେ, ତାହେଲେ କ'ଣ କରାଯିବ? ଯଦି ଏହି ସମୟରେ ଶିଶୁର ହୃତ୍ସ୍ପନ୍ଦନ ନ ଶୁଣାଯାଏ, ତେବେ ଏହା ଏକ ଗମ୍ଭୀର ବିଷୟ ଏବଂ ଆପଣ ଡାକ୍ତରଙ୍କ ସହିତ ଗର୍ଭପାତ ପାଇଁ ସୁପାରିଶ କରିପାରନ୍ତି। ଏହା ମଧ୍ୟ ସମ୍ଭବ ଯେ NT scan ପୂର୍ବରୁ ମଧ୍ୟ ଆପଣଙ୍କର ଡାକ୍ତର ଏହାକୁ ପରାମର୍ଶ ଦେଇପାରନ୍ତି। ତେଣୁ ଗର୍ଭଧାରଣର 6 ସପ୍ତାହ ମଧ୍ୟରେ ଆପଣ ଆପଣଙ୍କର ଶିଶୁର ପ୍ରଥମ ହୃତ୍ସ୍ପନ୍ଦନ ଶୁଣିପାରିବେ ଏବଂ ଯଦି ଏହାକୁ ନ ଶୁଣିପାରନ୍ତି, ତାହେଲେ ଅଷ୍ଟମରୁ ନବମ ସପ୍ତାହ ମଧ୍ୟରେ ନିଶ୍ଚୟ ଶୁଣିପାରିବେ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ।